ଆମେ ସାଉଦି ଆସିଥିଲୁ, 5 ମାସ ହେଲା ଆଇଲୁଣୁ। ଆଉ ଆସିକି ଏଠି କମ୍ପାନୀ ଆମକୁ ଏଇଭଳିଆ ଅସୁବିଧାରେ ପକେଇଛି ଯେ 5 ମାସର ପଇସା ପତ୍ର ଦଉନି କି ଖାଇବା ପିଇବାକୁ ହଇରାଣ କରୁଛି। ଆଉ ଦେହ ପା ଖରାପ ହେଲା ବେଳକୁ, ଔଷଧ କଥା କହିଲା ବେଳକୁ, ମେଡ଼ିସିନ କଥା କହିଲା ବେଳକୁ ସେମାନେ ବି ଶୁଣୁନାହାନ୍ତି, ପଇସା ଦଉନାହାନ୍ତି। ହଁ, କହୁଛନ୍ତି ତମେ ଟିକେଟ୍ ଫିକେଟ୍ ଯେଉଁ ପଇସା ଦବ, ଭିସା ପଇସା ଦବ, ତାପରେ ଯାଇକି ଯିବ। ହଁ, ଏଭଳିଆ ବହୁତ ଟର୍ଚର କରୁଛନ୍ତି। ମେଡ଼ିସିନ ଫେଡ଼ିସିନ ଦଉନାହାନ୍ତି, କିଛି ନାହିଁ। ଆମେ ରାଜ୍ୟ ସରକାର କତିରେ ଏତିକି ଆମେ ଅଳି କରୁଛୁ ଯେ ଆମକୁ କେମିତି ଏଠୁ ସାଉଦିରୁ ବାହାର କରାଯାଉ। ହଁ, କେମିତି କ'ଣ ଆମେ ଯିବୁ ସେ ବ୍ୟବସ୍ଥା କରିବେ। ରାଜ୍ୟ ସରକାରଙ୍କୁ ଆମେ ଅଳି କରୁଛୁ ଏମିତିକି ଆମକୁ ବାହାର କରାଯାଉ। 2 ଜଣକୁ ଏଠି ଆମେ ଫସିକି ରହିଛୁ। ହଁ, ଆଉ କ'ଣ କହିବି, ଆପଣ ଯାହା ନ୍ୟାୟ କରିକି ଯେମିତି ଯାହା ଯେମିତି ହଉ କରିବେ, ଆମକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ।
ମୁଁ ବି ତ ସେଇଭଳି ତାଙ୍କ ସାଙ୍ଗରେ ଆସିଥିଲୁ ସାଙ୍ଗ ହେଇକି 2 ଜଣ ଯାକ। 5 ମାସ ହେଲାଣି ଆମକୁ ଏଠି କମ୍ପାନୀ ପଇସା ଟଙ୍କାଟେ ଦଉନି କି ଖାଇବା ପିଇବା ବହୁତ ହଇରାଣ କରୁଛି। ଆମେ ଏଠି କ'ଣ କେମିତି ଏଠୁ ଆମକୁ ଉଦ୍ଧାର କର, ଏତିକି ଆମ ନିବେଦନ। ଆଉ କିଛି ଆଉ କ'ଣ କହିବି, ବହୁତ ଅସୁବିଧାରେ ଅଛୁ। ଆଉ ଆମକୁ ତା ପାଖକୁ ଗଲାବେଳକୁ ପଇସା ମାଗିବା ପାଇଁ ଆମକୁ ସେ ଧମକ ଦଉଛି, ତମ ଜୀବନ ବର୍ବାଦ କରିଦେବି କହିବେ, ତମ ଟିକେ ଭିସା ପଇସା ଦିଅ, ଟିକେଟ ପଇସା ଦିଅ, ତାପରେ ଯାଇକି ଯିବ, ନହେଲେ ଆମକୁ ଡେଲି ଡ୍ୟୁଟି ବି ନେଇକି ଯାଉଛି, କାମ କରାଉଛି, କିନ୍ତୁ ପଇସା ଦଉନି। ଆଉ ଡ୍ୟୁଟି ଦେହ ଖରାପ ହେଲା, ଡ୍ୟୁଟି ନ ଯିବା କଥା କହିଲା ବେଳକୁ ତମ ଜୀବନ ବର୍ବାଦ କରିଦେବି, ଡ୍ୟୁଟି ନ ଗଲେ ଖାଇବାକୁ ଦେବିନି, ରୁମରେ ରଖେଇଦେବିନି, ଏଇଭଳି ବହୁତ ମେଣ୍ଟାଲ ଟର୍ଚର କରୁଛି। କେମିତି କ'ଣ ଏଠୁ ଆମକୁ ଉଦ୍ଧାର କର, ଏତିକି ରାଜ୍ୟ ସରକାର ପାଖରେ ଆମ ନିବେଦନ। ବହୁତ ହଇରାଣ ହଉଛୁ ଏଠି।
ଆମ ପାଖରେ ବି ପଇସା ପତ୍ର ଟୋଟାଲ କିଛି ନାହିଁ ତ। ଆମେ ଟୋଟାଲ ଆମକୁ ଟଙ୍କାଟେ ବି ଦଉନି କି କିଛି ନାହିଁ, ବୁଝିଲେ କି? ଆମ କତିରେ ଟୋଟାଲ ପଇସା ବି ପତ୍ର କିଛି ନାହିଁ ତ ଆମ ପାଖରେ। ଆମେ କେମିତି କ'ଣ ରହିବୁ, କ'ଣ କରିବୁ, ବହୁତ ଅସୁବିଧାରେ ଅଛୁ। ଏତିକି ଆମକୁ 5 ମାସ ହେଲାଣି, ଆମେ କେମିତି କ'ଣ ଚଳୁଛୁ।
5 ମାସ ହେଲାଣି।
ଆମ ପିଲା ଛୁଆ ଖାଇବା ପିଇବା ବି ତାଙ୍କର ସେଠି ବନ୍ଦ ବାନ୍ଦ ସବୁ ଟୋଟାଲ, ଘରେ ବହୁତ ବ୍ୟସ୍ତ। ହଁ, କ'ଣ କେମିତି କରାଯିବ ସେମିତି ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ। ଘରେ ବି ଆମ ପିଲା ଛୁଆ, ବାପା ମା, ବୁଢ଼ା ବୁଢ଼ୀ ବାପା ମା ସବୁ ଖାଇବା ପିଇବା ଛାଡ଼ି ଦେଇକି ବସିଛନ୍ତି। ଆଉ କ'ଣ କରିବୁ, ଆମକୁ ଯେମିତି ହଉ ଉଦ୍ଧାର କରାଯାଉ ଏଠୁ। ହଁ, ଏତିକି ଆମେ କହୁଛୁ ଯେ ରାଜ୍ୟ ସରକାର ହଉ, ଇଣ୍ଡିଆ ସରକାର ହଉ, ଯାହା ଯେମିତି ହଉ ଆମକୁ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ। ଏମିତିକି ଆଉ କିଛି ସହିପାରୁନୁ ଆମେ, କିଛି ଆମକୁ ବୁଦ୍ଧି ବାଟ ଦେଖାଯାଉନି। ହଁ, ଏତିକି ଆମେ କହୁଛୁ ଯେ ଆମକୁ କେମିତି କ'ଣ ବାହାର କରାଯାଉ ଏଠୁ।
ଆଉ କ'ଣ କହିବି, ଆମେ ବହୁତ ଅସୁବିଧାରେ ଅଛୁ, ଆମକୁ ଏଠୁ ବାହାର କରାଯାଉ, ବାସ୍ ଏତିକି କହୁଛି। କିଛି ଆମକୁ କେମିତି ବି କରିକି ଆମକୁ ଏଠୁ ବାହାର କରାଯାଉ।